ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସକାଳୁ ଯାଇକି ଝିଅକୁ ଛାଡ଼ିକି ଆସିକି ଭାବିଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି। କେମିତି ଅଛନ୍ତି କୁହନ୍ତୁ ପ୍ଲିଜ୍, ମୋତେ କମେଣ୍ଟ କରିକି ଜଣାଇବେ କେମିତି ଅଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ଟିକେ ଭଲ ଭଲ, ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି କହିବେ। କଟକରେ ତ ବହୁତ ଶୀତ ହେଉଛି, ବହୁତ ଶୀତ ପଡ଼ିଛି। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଠି କେମିତି କ'ଣ ଶୀତ ହେଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଝିଅ ସ୍କୁଲରୁ ଗଲା ପରେ ମୋର ସେମିତି କିଛି ଖାସ୍ ଘରେ କାମ ନଥାଏ। ହଜବେଣ୍ଡ ତ ରୁହନ୍ତି ବାହାରେ, ସେ ଘରେ ନଥାନ୍ତି। ଶାଶୁ ରୁହନ୍ତି ମୋ ପାଖରେ। ସେମିତି କିଛି ଘରେ ବେଶୀ ମେମ୍ବର ନାହାନ୍ତି, ତ ମୋର ବେଶୀ କିଛି କାମ ନଥାଏ। ତ ମୋ ଝିଅ ଗଲା ପରେ ମୋର କାମ ବହୁତ କମ୍ ଥାଏ। ଲାଇଟ୍ଟା ପଡ଼ୁଛି। ଯାଏ କେତେବେଳେ କେମିତି ବାହାରକୁ ମାର୍କେଟିଂ ଥିଲେ ଯାଏ, ନହେଲେ ମାର୍କେଟିଂ ବଗେରା ନଥିଲେ ମୁଁ ଘରେ ହିଁ ରୁହେ। ସକାଳୁ ମନ୍ଦିର ବି ଆସିପାରିନଥିଲି, କାରଣ ଘରେ ବହୁତ କାମ ଥିଲା। ସେଥିପାଇଁ ଏବେ ଟିକେ ସନ୍ଧ୍ୟାରେ ପଳେଇ ଆସିଛି ମନ୍ଦିର। ସନ୍ଧ୍ୟା ହେଇନି, କିନ୍ତୁ ଜଲ୍ଦି ଟିକେ ପଳେଇ ଆସିଛି। ଦେଖନ୍ତୁ ମନ୍ଦିରଟା। ସେଇଠି ଗୋଟେ ସୁନ୍ଦର ପୋଖରୀଟେ ଅଛି। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରେ ହିଁ ଭିଡ଼ିଓ କରିଦେଉଛି। ଆଉ କ'ଣ କହିବି? ମୋ ଝିଅକୁ ଟ୍ୟୁସନ୍ ନେଇକି ଆସିଥିଲି। ଟ୍ୟୁସନ୍ ଛାଡ଼ି ଦେଇକି ଭାବିଲି ଟିକେ ମନ୍ଦିରକୁ ଟିକେ ଦର୍ଶନ କରିଦେଇକି ଯିବି। ତାର ମୁଁ ସବୁଦିନ ଟ୍ୟୁସନ୍ ନେଇକି, ମୁଁ ଏଇଟା ମୋ ରେଗୁଲାର, ସବୁଦିନ ଟ୍ୟୁସନ୍ ଆଣିବା ନେବା ସେଇଟା ମୋର ହିଁ କାମ। ତେଣୁ ଟ୍ୟୁସନ୍ ନେଇକି ନେବା ଆଗରୁ ତ ଭିଡ଼ିଓ କରିପାଇଁ ତାର ଲେଟ୍ ହେଉଥିଲା ବୋଲି ମୁଁ ଭିଡ଼ିଓଟା କରିପାରିଲିନି। ତେଣୁ ଏବେ ମନ୍ଦିରରୁ ଆସିକି ଭିଡ଼ିଓ ଟିକେ କରିଦେଲି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଣ୍ଡ ଗୋଟେ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।